ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ ହୋଇଥିଲା ନାଟକ ଏକଲବ୍ୟ। ମନନ ନାଟ୍ୟ ସଂସ୍ଥା ପକ୍ଷରୁ ଆୟୋଜିତ ହୋଇଥିବା ନାଟ୍ୟ ଉତ୍ସବରେ ସମ୍ବଲପୁର କ ଖ ଗ ଅନୁଷ୍ଠାନର କଳାକାରମାନେ ପରିବେଷଣ କରିଥିଲେ ଏହି ନାଟକ। ସମ୍ବଲପୁରୀ ଭାଷାରେ ପ୍ରସ୍ତୁତ ହୋଇଥିବା ଏହି ନାଟକରେ ଜଣେ ରୋଗାକ୍ରାନ୍ତ ବୃଦ୍ଧ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଗୁରୁ ଦକ୍ଷିଣାରେ ତାଙ୍କ ଛାତ୍ରଙ୍କୁ କେମିତି ଇଚ୍ଛା ମୃତ୍ୟୁ ମାଗିଛନ୍ତି, ତାକୁ ଅତି ନିଖୁଣ ଭାବରେ ପ୍ରଦର୍ଶିତ କରିଥିଲେ କଳାକାରମାନେ।
ଆପଣଙ୍କୁ ମୁଇଁ ଦକ୍ଷିଣା ଦେଇ ନାଇଁ ପାରେ ସାର୍। ମୁଇଁ ଜୀବନ ଦେଇ ସିନା ପାରମି ସାର୍, ଜୀବନ ନେଇ କେନ୍ତା କରି ପାରମି? ଇତିହାସ ମତେ କେବେ କ୍ଷମା ନାଇଁ କରେ ସାର୍।
ଶୀତୁଆ ସଞ୍ଜରେ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପ ହୋଇଯାଇଥିଲା ଭାବମୟ। ସମ୍ବଲପୁର କ ଖ ଗ ଅନୁଷ୍ଠାନ ଦ୍ୱାରା ପରିବେଷିତ ହୋଇଥିବା ନାଟକ ଏକଲବ୍ୟର ପ୍ରତିଟି ଦୃଶ୍ୟ ଏବଂ କଳାକାରଙ୍କ ଜୀବନ୍ତ ଅଭିନୟ ଦର୍ଶକଙ୍କୁ ଭାବବିହ୍ୱଳ କରିଦେଇଥିଲା। ଦୁଃସାଧ୍ୟ ରୋଗରେ ଆକ୍ରାନ୍ତ ହୋଇ ଅସହ୍ୟ ଯନ୍ତ୍ରଣା ଭୋଗୁଥିବା ଜଣେ ବୃଦ୍ଧଙ୍କ ଜୀବନ କାହାଣୀ ଏବଂ ନିଜ ପ୍ରିୟ ଡାକ୍ତର ଛାତ୍ରଙ୍କୁ ଗୁରୁ ଦକ୍ଷିଣାରେ ସେ ମାଗିଥିବା ମୃତ୍ୟୁକୁ ନେଇ ଗତିଶୀଳ ହୋଇଥିଲା କାହାଣୀ। ଅଭିନେତା ରାଜେନ୍ଦ୍ର ପ୍ରସାଦ ପଣ୍ଡା, କୃଷ୍ଣଚନ୍ଦ୍ର ଆଚାର୍ଯ୍ୟ ଏବଂ ସଂସ୍କୃତି ପୂଜାରୀଙ୍କ ମର୍ମସ୍ପର୍ଶୀ ଅଭିନୟ ସମସ୍ତ ଦର୍ଶକଙ୍କୁ ତଲ୍ଲୀନ କରିଦେଇଥିଲା।
ଏଇଟା ମୋର ଗୋଟେ ଚରିତ୍ର ଥିଲା, ମୋ ବାବାର ମୁଁ ନାତୁଣୀ, ଆଉ ମୁଁ ତାଙ୍କୁ ନିଜେ ମୋର ବାବା ହିଁ ମାନେ, ମୋର ଗ୍ରାଣ୍ଡଫାଦର ମାନେ। ତ ସେଥିପାଇଁ ଚରିତ୍ରକୁ କରିବା ପାଇଁ ମୋତେ ବହୁତ ସହଜ ଲାଗିଲା। ସହଜ ତ ଥିଲାନି, କିନ୍ତୁ ନିଜ ପରି ତାଙ୍କୁ ଦେଖିକି ଯେତେବେଳେ କଲି, ସତର କାନ୍ଦ ସତର ହସ ସବୁ ବାହାରିଯାଏ। ଆଉ ଏତେ ବଢ଼ିଆ ଦର୍ଶକ ପାଇଲେ ଅଭିନୟଟା ଯାହା କଲେ ବି ଏତେ ଭଲ ହୁଏ।
ମୁଁ କେବଳ କହିବି ଯେ ଏଠି ଅନ୍ଧାର ଆଲୁଅ, ଜୀବନ ମୃତ୍ୟୁ ଉପରେ ଆଧାରିତ ୟାର ସବଜେକ୍ଟଟା। ଆଉ ଯେଉଁ ନିୟମଟା ବିଦେଶରେ ରହିଛି, ସେଇଟା ଆମର ଏଇଠି ଲାଗୁ ହେଇନି।
ମନନ ପକ୍ଷରୁ ଆୟୋଜିତ ନାଟ୍ୟ ଉତ୍ସବ ପାଳନ ଅବସରରେ ମଞ୍ଚସ୍ଥ ହୋଇଥିଲା ସମ୍ବଲପୁରୀ ନାଟକ ଏକଲବ୍ୟ। ବ୍ରଜେନ୍ଦ୍ର ନାୟକଙ୍କ ଦ୍ୱାରା ରଚିତ ତଥା ନିର୍ଦ୍ଦେଶିତ ଏହି ନାଟକକୁ ଦର୍ଶକ ବେଶ୍ ପସନ୍ଦ କରିଥିଲେ। ଜୀବନର ନିଛକ କାହାଣୀକୁ ପ୍ରଦର୍ଶିତ କରିବାର ଏକ ପ୍ରକୃଷ୍ଟ ମାଧ୍ୟମ ହେଉଛି ନାଟକ ଏବଂ ଏହାଦ୍ୱାରା ଅନେକ କଳାକାରଙ୍କୁ ଉପଯୁକ୍ତ ସୁଯୋଗ ମଧ୍ୟ ମିଳିଥାଏ। ଆଗାମୀ ଦିନରେ ମଧ୍ୟ ମନନ ପକ୍ଷରୁ ଏମିତି ପ୍ରୟାସ ଜାରି ରହିବ।
ମନନ ନାଟ୍ୟ ସଂସ୍ଥାକୁ 40 ବର୍ଷ ହେଲା, ଯେଉଁଟା ବିଜୟ ସାର୍ କହୁଥିଲେ, ପ୍ଲାଟଫର୍ମ ଆମେ ଗୋଟେ ଦେଉଛୁ। ଅନ୍ୟ ଆମେ ଜୀବନରେ ଯେତେବେଳେ ନାଟକ କରୁଥିଲୁ, ସେତେବେଳେ ଆମକୁ ଗୋଟେ ପ୍ଲାଟଫର୍ମ ମିଳୁନଥିଲା, ଗୋଟେ ମଞ୍ଚ ମିଳୁନଥିଲା, ଗୋଟେ ସହଯୋଗ ମିଳୁନଥିଲା। ଏଠି କ'ଣ ନା ଗୋଟେ ନାଟ୍ୟ ସଂସ୍ଥାକୁ ମଞ୍ଚଟିଏ ମିଳୁଛି, କିଛି ଅନୁଦାନ ମିଳୁଛି, ସୁବିଧା ସୁଯୋଗ ମିଳୁଛି ନାଟକ କରିବା ପାଇଁ। କିଛି ଅସୁବିଧା, ହାତରୁ କିଛି ଖର୍ଚ୍ଚ ହେଉଛି ସେଇଟା ନୁହଁ, କିନ୍ତୁ ସେଇଟା କିଛି ଅସୁବିଧା ନାହିଁ। ତେଣୁ ଆମର ମନନର ଉଦ୍ଦେଶ୍ୟ ହେଉଛି ଯେ ଆମେ ମୌଳିକ ଓଡ଼ିଆ ନାଟକ କରୁଛୁ।
ମନନ ନାଟ୍ୟ ସଂସ୍ଥାରେ ଯେଉଁ ପ୍ରୟାସ ଯେଉଁ ଗତ 40 ବର୍ଷ ଧରି ଚାଲିଛି, ଏମିତି ସେ ବିଭିନ୍ନ ଜାଗାରୁ ଆଣିକିରି ଦୂର ଦୂରାନ୍ତରୁ ଯେଉଁ କଳାକାରମାନଙ୍କୁ ଆଣି ଭୁବନେଶ୍ୱରରେ ଛିଡ଼ା କରୁଛନ୍ତି ଏବଂ ତାଙ୍କୁ ଗୋଟେ ଲେଖା ପ୍ଲାଟଫର୍ମ ଦିଆହେଉଛି, ଭାରି ଭଲ କଥା, ଖୁସିର କଥା। ଏଇ ମର୍ମରେ କେବଳ କହିବି, ମନନ ନାଟ୍ୟ ସଂସ୍ଥାର ଏଇ ଯେଉଁ କାମ ଏମିତି ଚାଲିଥାଉ, ଏ ଯେଉଁ ଜନସେବା ତାଙ୍କର ଚାଲିଛି ଚାଲିଥାଉ।
ମନନ ପକ୍ଷରୁ ଆୟୋଜିତ 40ତମ ନାଟ୍ୟ ଉତ୍ସବର ଉଦ୍ଯାପନୀ ସନ୍ଧ୍ୟାରେ ଚଳଚ୍ଚିତ୍ର ଅଭିନେତା ବିଜୟ ମହାନ୍ତି ଏବଂ ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁଙ୍କ ସହ ଅକ୍ଷୟ କୁମାର ଚାନ୍ଦ, MBC news.